ଆଜି ବସୁଛି ରାଜ୍ୟ ମନ୍ତ୍ରିପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ସନ୍ଧ୍ୟା 5ଟା 45ରେ ଏହି ବୈଠକ ବସିବ। ଆସନ୍ତା 28 ତାରିଖରେ ବିଧାନସଭାରେ ଉପସ୍ଥାପିତ ହେବ ଚଳିତ ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ତା ପୂର୍ବରୁ ମନ୍ତ୍ରିପରିଷଦ ବୈଠକରେ ବଜେଟ୍କୁ ଅନୁମୋଦନ ମିଳିବ ବୋଲି ସୂଚନା ମିଳିଛି। ପୂର୍ବରୁ 2019-20 ଆର୍ଥିକ ବର୍ଷର 4 ମାସ ପାଇଁ କାମଚଳା ବଜେଟ୍ ଆଗତ ହୋଇଥିଲା। ଏବେ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ ସରକାର। ଗତଥର ଅପେକ୍ଷା ଏଥର ବଜେଟ୍ର ଆକାର ବଢ଼ିବ ବୋଲି କୁହାଯାଉଛି। ତେବେ ଯାହା ସୂଚନା ରହିଛି, ଆଜି ବସୁଛି ରାଜ୍ୟ ମନ୍ତ୍ରିପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ସନ୍ଧ୍ୟା 5ଟା 45ରେ ବୈଠକ ବସିବାର ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଜାଣିବାକୁ ଚାହିଁବୁ, ମନ୍ତ୍ରିପରିଷଦ ବୈଠକ ବସୁଛି ଏବଂ ଯାହା ସୂଚନା ରହୁଛି 5ଟା 45ରେ ବୈଠକ ବସିବ ଏବଂ ଏଜେଣ୍ଡା କ'ଣ ରହୁଛି? ଯେହେତୁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରାଯିବ ବା ଆସିବ, ଅନୁମୋଦନ ମିଳିବାର ମଧ୍ୟ ରହିଛି ସୂଚନା ରହିଛି, ତ କ'ଣ ରହୁଛି ବିଶେଷ ଭାବରେ ଏନେଇ ସୂଚନା?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟା 5ଟା 45ରେ ରାଜ୍ୟ ସଚିବାଳୟରେ ମନ୍ତ୍ରିପରିଷଦ ବୈଠକ ବସୁଛି। ଏ ବୈଠକରେ ଯଦି ଦେଖିବା ତାହେଲେ ଯାହା ରହିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ଯେଉଁ ବିଧାନସଭା ଆସନ୍ତା 25 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ଏଥର ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ। ତ ସେ ଦୃଷ୍ଟିରୁ ଆଜି ବଜେଟ୍କୁ ଅନୁମୋଦନ କରିବ ମନ୍ତ୍ରିପରିଷଦ ବୈଠକ। ଯେହେତୁ ମନ୍ତ୍ରିପରିଷଦ ବୈଠକରେ ବଜେଟ୍ର ରୂପରେଖ ବାବଦରେ ବିସ୍ତୃତ ଭାବରେ ଆଲୋଚନା ହେବ, ସେ ସମ୍ପର୍କରେ ବଜେଟ୍ କ'ଣ ରହିଛି, ଏଥର କିଭଳି ଭାବରେ କେଉଁ କେଉଁ ଦିଗକୁ ଫୋକସ୍ କରାଯାଇଛି, ଆକାର କ'ଣ ରହିଛି, ଏ ସମସ୍ତ କଥା ଆଜି ମନ୍ତ୍ରିପରିଷଦ ବୈଠକରେ ଆଲୋଚନା ହେବ। ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଅଲରେଡ଼ି ଯେ ଦେଖିବା ବଜେଟ୍ ପ୍ରିପାରେସନ୍, ତାକୁ ନେଇକି ପ୍ରସ୍ତୁତି, ଯେଉଁ ବଜେଟ୍ ପ୍ରସ୍ତୁତିକୁ ନେଇକି ସରକାରଙ୍କର ଯେଉଁ କସରତ ରହିଛି, ଜାରି ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏଥର ଯଦି ଦେଖିବା ଏଇ ଯେଉଁ ପୂର୍ଣ୍ଣାଙ୍ଗ ବଜେଟ୍ ଆସୁଛି, ପୂର୍ଣ୍ଣାଙ୍ଗ ବଜେଟ୍ରେ ରାଜ୍ୟ ସରକାର କେଉଁ କେଉଁ ଥ୍ରଷ୍ଟକୁ ବିଶେଷ କରିକି ଫୋକସ୍ କରୁଛନ୍ତି, ତାକୁ ଯଦି ଆମେ ନଜରକୁ ନେବା ତାହେଲେ ଦୁଇ ତିନିଟି କଥା ସାମ୍ନାକୁ ନିଶ୍ଚିତ ଭାବରେ ଆସିବ। ପ୍ରଥମ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଗତ ଥରର ବଜେଟ୍ ଥିଲା ଆଉ ଏଥର ବଜେଟ୍ର ଆକାର ବଢ଼ିବ କି? ହଁ, ଯାହା ଆମ ପାଖରେ ସୂଚନା ରହିଛି ସେ ବାବଦରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତ ଥର ଅପେକ୍ଷା ଏଥର ବଜେଟ୍ର ଆକାର ବଢ଼ିବ। ଆଉ ତା ସହିତ ଯଦି ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, କେତେ ଆକାର ବଢ଼ିବ ଯାହା ରହିଛି କଳିଙ୍ଗ ଟିଭି ପାଖରେ ସୂଚନା ରହିଛି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଥର ବଜେଟ୍ 1,38,000 କୋଟି ଟଙ୍କାର ବଜେଟ୍ ଆସିବାର ସମ୍ଭାବନା ରହିଛି। ଆଜି ମନ୍ତ୍ରୀ ପରିଷଦ ବୈଠକ ବସୁଛି, ସେ ବୈଠକରେ ଜଣାପଡ଼ିବ, ଚିତ୍ର ଆସିପାରେ ପ୍ରକୃତରେ କେତେ ଆସିଛି ଏଥର ଯେଉଁ ପୂର୍ଣ୍ଣାଙ୍ଗ ବଜେଟ୍ ରୂପରେଖ କେତେ ଆସିଛି। ତା ସହିତ ଯଦି ଦେଖିବା କେଉଁ କେଉଁ ଦିଗକୁ ଏଥର ସରକାର ଅଧିକ ଫୋକସ୍ କରିପାରନ୍ତି, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ନିର୍ବାଚନ ବେଳେ ଅନେକ ପ୍ରତିଶ୍ରୁତି ଦେଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଭଳି ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଅନେକ କାର୍ଯ୍ୟକ୍ରମ ବା କାର୍ଯ୍ୟ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ନିର୍ବାଚନ ବେଳେ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେହେତୁ ପୂର୍ଣ୍ଣାଙ୍ଗ ବଜେଟ୍ ଆସୁଛି, ତ ମିଶନ ଶକ୍ତି କ୍ଷେତ୍ରରେ ଅଧିକ ବ୍ୟୟବରାଦ ଏ ବଜେଟ୍ରେ ଆସିପାରିଥାଏ। ସେଇଭଳି ଯଦି ଆମେ ଦେଖିବା କାଳିଆ ଯୋଜନା, କାଳିଆ ଯୋଜନାକୁ ନେଇକି ମଧ୍ୟ ସରକାର ଯଦି ଦେଖିବା ବିଗତ ଦିନରେ ବଜେଟ୍ରେ ବ୍ୟବସ୍ଥା କରିଛନ୍ତି। ଆ ଭିତରେ କାଳିଆର ପରିସୀମା ବୃଦ୍ଧି ପାଇଛି, ମାନେ କାଳିଆର ଯେଉଁ ରହିଥିଲା ଯେତିକି କାଳିଆ ଯୋଜନାରେ ସାମିଲ ହେବା କଥା ତାଠୁ ଅଧିକ ଲୋକଙ୍କୁ ସାମିଲ କରିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ତେଣୁ ଏଠି ମଧ୍ୟ ବଜେଟ୍ରେ କାଳିଆ ଯୋଜନାରେ ଯେଉଁମାନେ ବୃଦ୍ଧି ହେଇଛନ୍ତି, ଯେଉଁ ବଢ଼ିଛି ପରିସୀମା ବଢ଼ିଛି, ସେମାନଙ୍କ ପାଇଁ ମଧ୍ୟ ବଜେଟ୍ର ବ୍ୟବସ୍ଥା କରାଯିବ ବୋଲି ଯାହା ସୂଚନା ମିଳୁଛି। ଆଉ ସେଥିପାଇଁ 6ରୁ 7-8 ହଜାର କୋଟି ଟଙ୍କା ବଜେଟ୍ର ରହିବ ବୋଲି କୁହାଯାଉଛି କାଳିଆ ଯୋଜନା ପାଇଁ। ତ ନିଶ୍ଚିତ ଭାବରେ ୟାକୁ ଛାଡ଼ିଲେ ଯେଉଁ ଅନଗୋଇଂ ପ୍ରୋଜେକ୍ଟ ଚାଲିଛି ତାକୁ ନେଇକି ମଧ୍ୟ ବଜେଟ୍ରେ ଗୁରୁତ୍ୱପୂର୍ଣ୍ଣ ରହିଛି, ତାକୁ ତା ଉପରେ ଫୋକସ୍ କରିଛନ୍ତି ରାଜ୍ୟ ସରକାର।
ନିଶ୍ଚିତ ଭାବରେ ପ୍ରୀତିକାନ୍ତ, ଯାହା ଆପଣ କହୁଛନ୍ତି ଯେ ଯେଉଁଭଳି ଭାବରେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ ଏବଂ ଯେହେତୁ ନିର୍ବାଚନ ସରିଛି ଏବଂ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ନେତା, ଏବଂ ବର୍ତ୍ତମାନ ହେଉଛି ପ୍ରକୃଷ୍ଟ ସମୟ ଯେତେବେଳେ କି ବଜେଟ୍ରେ କାହା ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି ସରକାର, ତାହା ତ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଏବଂ ଆଜି ମନ୍ତ୍ରୀ ପରିଷଦ ବୈଠକ ଯେହେତୁ ରହିଛି 5ଟା 45ରେ, ତେଣୁ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ କାହାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି, କାହାକୁ ଫୋକସ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।